ମୁଇଁ ଘର୍ ଦୁଆର୍ ବନଲେଇ ସାରିଲା କିନିକେ ଏବେ ଟିଫିନ୍ ବନାବି। ଟିଫିନ୍ ନେ ପୁରୀ ବନାବି। ପହେଲା ତ ଏନ୍ତା ଘର୍ ଦୁଆର୍ ବନଲାଲି, ତାର୍ ପରେ ଚା ବସାଲି, ଚା ଦେଲି। ତାର୍ ପରେ ନିକେ ଏବେ ମୁଇଁ ଅଟା ଚଲଉଛେଁ। ଅଟାକେ ଚଲେଇ ଦେସି। ଏନ୍ତା କିରା ମକରା ବି ଥିସି କିନି ଅଟାକେ ହେସନେ। ମୁଇଁ ସବୁଥର ନା ପାକିଟ୍ ଅଟା ଆନ୍ଲେ ଏନ୍ତା ଫାର୍ଷ୍ଟ ନେ ଚଲେଇ ଦେସି, ତାର୍ ପରେ ଯାଇକରି ବନାସି। ତ ଆଜି ବି ମୁଇଁ ଫାର୍ଷ୍ଟ ନେ ଚଲେଇ ଦେଲି ଆରୁ ତାର୍ ପରେ ନୁନ୍ ଟିକେ ଭୁରେଇ ଦେଲି ଆରୁ ଅଟାକେ ଭଲ୍ କରି ମୁଇଁ ଚଟକି ଦେବି। ମୁଇଁ ଟିକେ ଟିକେ ପିଆନ୍ ଦେଲି ଆରୁ ଭଲ୍ କରି ମୁଇଁ ଚଟକି ଦେଲି। ତାର୍ ପରେ ନିକେ ଏବେ ଏନ୍ତା ଷ୍ଟିଲ୍ ଖୁରି ଗୁଟେ ଡାବି କରି 10 ମିନିଟ୍ ପରା ରଖିଦେବି। ଖୁବ୍ ଟାଇମ୍ ବି ନି ରଖେନା, 10 ମିନିଟ୍ ରଖିଦେବି। ଆରୁ ମୁଇଁ ୱାଟର୍ ସପ୍ଲାଏ ପ୍ୟାନ୍ ଦଉଛେ କି ନାଇଁ ଯେ ଦେଖିଯିବି। ପ୍ୟାନ୍ ଯଦି ଦଉଛେ ବେଲେ ପହେଲା ଛିନ୍ବି, ତାର୍ ପଛେ ଯାଇକରି ପୁଡ଼ି ବନାବି। ମୁଇଁ ଅଟାକେ ଚଟକି କରି 10 ମିନିଟ୍ ପରା ଖୁରି ଗୁଟେ ଡାବଲି ଆର୍ ରଖିଦେଇଥିଲି। ତାର୍ ପରେ ନିକେ ଏବେ ବହରାଲି ଆରୁ ଆର୍ ଗୁଟେ ଥର୍ ଭଲ୍ କରି ଟିକେ ମୁଇଁ ଚଟକି ଦେସି। ଏନ୍ତା ଅଟାକେ ନିକେ ଯେତ୍କି ଭଲ୍ କରି ଚଟକବ ବେଲେ ସେତ୍କି ପୁରୀ ଭଲ୍ ହେସି, ନରମ୍ ଲାଗ୍ସି ଖାଏଲା ବେଲେ ଆରୁ ଜଲ୍ଦି ଟାନ୍ ବି ନେଇ ହୁଏ। ଆରୁ ମୁଇଁ ଚଟକି ଚୁଟକା ଦେଲି ଆର୍ ତାର୍ ପରେ ନିକେ ଚଟକଲା ଅଟାକେ ଗୋଲ୍ ଗୋଲ୍ କରି ଦଉଛେଁ। ଏନ୍ତା ଗୋଲ୍ ଗୋଲ୍ ପହେଲା ନେ କରିଦେଇଥିଲେ ରୁଟି ବେଲ୍ଲା ବେଲ୍କେ ଟିକେ ସହଜ୍ ହେସି। ମୁଇଁ ଗିନାତି ତେଲ୍ ଖନେ ବି ରୁକୁଛେଁ। ତେଲ୍ ଦି କରି ରୁଟିକେ ବେଲ୍ବି। ଅଟା ନେଇ ଦିଏଁ। ଅଟା ଦେଲେ ବି ହେସି ଯେ ନିକେ ଏନ୍ତା ଅଟାର୍ ସେ ତେଲ୍ ନେ ଛାନ୍ଲା ବେଲେ ଅଟା ପୋଡ଼୍ସି ଯେ ମଇଲା ହେଇଯାଏସି। ତେଲ୍ ଅଗଲି ଥିଲା ତେଲ୍ ତ ମଇଲା ଦିଖ୍ସି, ସେଥିର୍ ଲାଗି ଏକା ମୁଇଁ ଅଟା ଦିକରି ନେଇ ବିଲବାର୍, ତେଲ୍ ଦିକରି ବିଲୁଛେଁ। ଆରୁ ଏନ୍ତା କୁଲା ନେ ନିକେ ପେପର୍ ଗୁଟେ ଦିକରି ବେଲ୍ଲା ରୁଟିକେ ରଖ୍ବି। ମୁଇଁ ଏନ୍ତା କରି ସବୁ ରୁଟିକେ ବେଲି ଦେସି ଆର୍ ତାର୍ ପରେ ଯାଇକରି ଛାନ୍ବି। ମୁଁ ପହେଲା ସବୁ ରୁଟିକେ ବେଲି ଦେଲି ଆର୍ ତାର୍ ପରେ ନିକେ ଏବେ ତେଲ୍ ମଡ଼ାଲି। ତେଲ୍ ଗରମ ହେଲାକେ ପୁଡ଼ି ଛାନୁଛେଁ। ଏନ୍ତା ବାଦଲିଆ ପାଗ୍ କରୁଥିଲା ଯେ ନିକେ ଥଣ୍ଡା ନି ଲାଗୁଥିଲା ସକାଲୁ। ଆର୍ 2 ଦିନ ହେଲା ଯେ ନିକେ ମକେ ତ ଖୁବ୍ ଥଣ୍ଡା ଲାଗୁଛେ। ମୁଇଁ ତ ସ୍ୱେଟର୍ ଉଡ଼ିଛେଁ ନା। ଗାଧବା ବେଲ୍କେ ଏକା ସ୍ୱେଟର୍ ଖୋଲ୍ବି ଆର୍ ତାର୍ ପରେ ସାଙ୍ଗେ ସାଙ୍ଗେ ଗାଧବି। ନେଇ ଗାଧବାର୍ ତା ଆର୍ ଗାଧି କରି ଯଦି ମୁଇଁ ବନାବି ବେଲେ ବେଶୀ ଲେଟ୍ ହେଇଯିବା ବୋଇଲି ଆରୁ ପହେଲା ବନେଇ ଦେସି ପୁଡ଼ି, ତାର୍ ପରେ ଯାଇକରି ଗାଧବି। ଆରୁ ଯେନ୍ମାନେ ମୋର୍ ଗାଧବା ଆଗରୁ ଗାଧଲେ ତ ସେମାନେ ଆନି ଆନି ଖାଏବେ ନା ବୋଇଲି ଆର୍ ପହେଲା ମୁଇଁ ପୁଡ଼ି ବନେଇ ଦଉଛେଁ। ତ ଏନ୍ତା କରି ମୁଇଁ ସବୁ ପୁରୀକେ ଛାନି ଦେସି। ଇମାନେ ମୋର୍ ନନ୍ଦନ୍ ହେ, ଗାଧେଲେ ନା ସେମାନେ। ତାର୍ ପରେ ନିକେ ମୁଇଁ ଏନ୍ତା ପୁଡ଼ି ବନଉଥିଲି ଯେ ଗୁଧା ପିଧା କଲେ ସେମାନେ, ଆରୁ ମୁଇଁ ପୁଡ଼ି ବନେଇ ଦେସି, ଚା ଚୁଇ ବସେଇଦେବି ଯେ ନି କରି ସେମାନେ ବି ଖାଏବେ। ଆରୁ ବାକି ଲୋକମାନେ ଗାଧି ଗୁଧା କରି ଆସିଲେ ସେମାନେ ଦେବେ ନା, ମୁଇଁ କେ ଦେବାର୍ ନେଇ ପଡ଼େ ନା। ମୁଇଁ ଖାଲି ବନେଇଦେଲି ଆର୍ ତାର୍ ପରେ ନିକେ ଏବେ ଗାଧବି ଯେ ବି ଡାଇରେକ୍ଟ ଯାଇକରି ନେଇ ଗାଧେ ମୁଇଁ। ଫେର୍ ହଁସ୍ ଗୁଡ଼ା ସକଲବାର୍ ଅଛେ ତା ମକେ ସକଲା ବଟଲା କରବି, ତାର୍ ପରେ ଯାଇକରି ଗାଧବି। ତ ଏନ୍ତା କରି ମୁଇଁ ସବୁ ପୁଡ଼ିକେ ଛାନି ଦେସି। ମୁଇଁ ସବୁ ପୁଡ଼ି ଛାନିଦେଲି ଆର୍ ତାର୍ ପରେ ନିକେ ଚା ବସେଇ ଦଉଛେଁ। ଚା ଚୁଇ ବସେଇ କରି ରେଡ଼ି କରି ରଖିଦେଇଥିବି ଯେ ନି କରି ଖାଏବେ ନା। ଆର୍ ସବୁ ଲୋକେ ମୋର୍ ନନ୍ଦନ୍ ଏକା ଦିଆ ଥିଆ କରିଦେବେ ନା ମୋର୍ ଗାଧି କରି ଆସ୍ବା ପତେ। ମୋର୍ ପୁର୍ନା ଶାଢ଼ୀ ମାନେ ଥିଲା ଯେ ଏନ୍ତା ଦେଇଥିନୁ କଥଲି ସିଲାବା ଲାଗି, ତ ଆଜି ଆନିଦେଲେ। ତିନ୍ ଖଣ୍ଡ କଥଲି ମୁଇଁ ସିଲେଇଛେଁ। ତ ଆପଣମାନେ କଥଲିକେ କେନ୍ଟା ବୋଲିକରି କହେସତ୍? କନ୍ଥା ବି ବଲସତ୍, କଥଲି ବି ବଲସତ୍ ଯେ ଆମର୍ ଗାଁ ନିକେ ଆମେ ମାନେ କନ୍ଥା ନି ବଲୁ, କଥଲି ବୋଲିକରି କହେସୁଁ। ତାର୍ ପରେ ନିକେ ଇ ହଲ୍ ନେ ମୋର୍ ଶାଢ଼ୀକେ ପହେଲା ଶୁଖେଇଦେବି ତା। ମୁଇଁ ଶାଢ଼ୀ ମନ୍କେ ନିକେ ଏନ୍ତା ଶୀତଲା ତଲେ ଶୁଖାସି, ଖରାନେ ନେଇ ଶୁଖେଁ ଯେ ହଲ୍ ନେ ପହେଲା ଶାଢ଼ୀ ଶୁଖେଇଦେବି, ତାର୍ ପରେ ଉପର୍କେ ନେବି ଆର୍ କଥଲି ମନ୍କେ ଶୁଖାବି। ଆର୍ ତାର୍ ପରେ ଇ ବୋରା ମନ୍ତି ଯେନ୍ ଅଛେ ଯେ ଆମର୍ ଧାନ୍ ଉଷ୍ନା ଧାନେ ଉଷ୍ନୁ ଆର୍ ଶୁଖେ ଶୁଖା କରି ବୋରା ମନ୍ତି ରଖିଛୁଁ। ହଲ୍ ନେ ମୋର୍ ଶାଢ଼ୀକେ ଶୁଖେଇଦେଲି ଆର୍ ତାର୍ ପରେ କଥଲି ମନ୍କେ ଧରଲି ଆର୍ ଉପର୍କେ ଆନୁଛେଁ ଶୁଖାବା ଲାଗି। ପାହୁଚ୍ ଚଘବାକେ ନିକେ ରସି ବି ଲାଗ୍ସି। ମୁଇଁ ତ ଏନ୍ତା ରସି ଲାଗଲେ ବି ଉପର୍କେ ଆନ୍ସି ଆର୍ ଶୁଖେଇ ଦେସି ନା ଏନ୍ତା କଥଲି ଚାଦର୍ ମନ୍କେ। ତାର୍ ପରେ ନିକେ ଆମର୍ ଘରେ ମୁଙ୍ଗ୍ ଶୁଖେଇଛୁଁ। ଏନ୍ତା ଗୁଟେ ଦିନ୍ ପିଟ୍ନୁ ନା ମୁଙ୍ଗ୍କେ, ତ ହେଲା 3-4 ମାନ ହିସେ। ଆରୁ ଢେର୍ରା ମାନେ ବି ଅଛେ। ଗୁଟେ ଡୁଲିନେ ବୁନିଥିନୁ, 3 କେଜି ପରା ମୁଙ୍ଗ୍ ବୁନିଥିନୁ ଯେ ହେଲା ନା ବନେ 12-13 କେଜି ମୁଙ୍ଗ୍ ବାହାରିଛେ। ତାର୍ ପରେ ମୋର୍ କଥଲି ମନ୍କେ ବି ଶୁଖେଇ ଦେସି। ତିନ୍ ଖଣ୍ଡ କଥଲି ବେଶୀ ବି ନେଇସେ। ମୁଇଁ ତ କେତେ କାମ୍ କରବାର୍ ପଡ଼୍ସି, ଫିର୍ କେତେ ଲେଟ୍ ହେଇଗଲାନା। ଆଜି ନିକେ ପୁରା ସଖାଲୁ ଖରା ଚରଚରେ ଦଉଛେ ନା। ବେଲ୍ ଉଦି ଦେଲାକେ ତ ପୁରା କେତେ ନି କେତେ ଖରା ଦି ଦଉଛେ। 11 ବାଜଲାନା ଭଳିଆ ଲାଗୁଛେ ଯେନ୍ତା ଖରା ଦଉଛି ଯେ।
ମୁଇଁ କପଡ଼ା ଶୁଖେଇ କରି ଆସ୍ଲି ଆରୁ ନିକେ କୁରି କୁରା ହେଲି, ପୂଜା ପାଠ୍ କଲି। ତାର୍ ପରେ ନିକେ ଚା ବସାଲି। ମୋର୍ ଲାଗି ନେଇଥିନ୍ ନା ଚା, ତ ମୁଇଁ ଚା ବସାଲି, ଚା ପିଇଲି। ଆରୁ ଯେତେକ୍ ଟିଫିନ୍ ପତର୍ ଖିଆଲାଟା ସବ୍ ଗିନା, ତାସ୍ନି, ଗିଲାସ୍ ଇଟା ମାନକେ ସବକେ ମଜା ଘଷା କରୁଛେଁ। ଟିଫିନ୍ ପତର୍ ଖିଆଲେ ତ ତେଲିଆ ତେଲିଆ ଲାଗ୍ସି ଯେ ନେଇ ମାଜ୍ଲେ ନେଇ ହୁଏ। ଏନ୍ତା ଯଦି ଧୋଇ ଦେଇଥିବ ବେଲେ ନିକେ ନିଜେ ଏକା ଧରା ବେଟା କଲା ବେଲ୍କେ ସରଲି ସୁର୍ଲା କରି ପଡ଼ିଯାଏସି ଖୁରିଗିନା। ସେଥିର୍ଲାଗି ମକେ ମାଜ୍ବାର୍ ପଡ଼୍ସି। ମୁଇଁ ଏନ୍ତା ଖାଲି ଧୋଇ କରି ନେଇ ରଖେ, ମାଜି ଦେସି ସାବୁନ୍ନେ। ତାର୍ ପରେ ଅନ୍ଧାନ୍ ବି ମଡ଼ାଲି ନା, ଆର୍ ଗୁଟେ ସାଇଡ଼୍ର ଗ୍ୟାସ୍ନେ ଦେଲ୍ ବି ବସାଲି ନା। ଆର୍ ତାର୍ ପରେ ଖୁରିଗିନା ଧୋଇଲାକେ ତାଜାକେ ଟିକେ ବି ପୁଛବାର୍ ପଡ଼ଲା ମକେ, ପୁଛି ଦଉଛେଁ।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମର୍ ତ ଚା ନାସ୍ତା ସବୁ ସରିଗଲା। ତାରପରେ ମୁଇଁ ରନ୍ଧାବଢ଼ା ବି କରୁଛେଁ ନା। ମୁଇଁ ଭାତ ଦାଏଲ୍ ବସେଇଛେଁ ଆରୁ ଏବେ ନିକେ ମୁଇଁ ମସଲା ବି ଗ୍ରାଇଣ୍ଡିଙ୍ଗ କରବି। ମସଲା ମୁସଲି ବି ଯୋଗାଡ଼ କଲି ନା। ମୋର୍ ଭାତ ବି ନେଇ ହେବାର୍ ତା, ଲଟକି ଗଲା ନା।
ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି ନା। ଆରୁ ଆଜି ମୁଇଁ ରାନ୍ଧବି ନିକେ ଭେଣ୍ଡି ନେ ନିକେ ତେତେଲ୍ ଲଗେଇ କରି ଖଟା ବନାବି, ଆରୁ ଆଲୁ, ଚନା ଆର୍ ପିଆଜକେ ଭଜା କରବି, ଭାଜବି।
ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରି ସାରିଲା କି ନିକେ ଭେଣ୍ଡି ଖଟା ବନାବା ଲାଗି ଭେଣ୍ଡିକେ ପହିଲା ଭାଜି ଦଉଛେଁ। ତାରପରେ କରବି, ଭେଣ୍ଡିକେ କାଢ଼ି ଦେବି ଭାଜି ସାରିଲେ, ଆରୁ ମସଲା ମସଲି ଭାଜିବି ଆର୍ ପକାବି। ତେତେଲ୍ ପ୍ୟାନ୍ ଦେବି ମୁଇଁ, ତେତେଲ୍ ବି ଫୁଲେଇଛେଁ ଏଇଟା। ଆରୁ ତାରପରେ ନିକେ ଗୋଟେ ସାଇଡ଼୍ ନେ ଆଲୁ ଆର୍ ଚନାକେ ଭାଜବି। ଆଲୁ ଭାଜୁଛେଁ, ତାରପରେ ଚନା ପକାବି, ପିଆଜ ପକାବି ଆର୍ ଭାଜିବି।
ମୁଇଁ ପହେଲା ଭେଣ୍ଡିକେ ଭାଜି କରି କାଢ଼ିଦେଲି, ଆର୍ ତାର୍ ପରେ ନିକେ ପଞ୍ଚ ଫୁଟଣା ଆରୁ ମେସିଙ୍ଗା ପତର୍, ଶୁଖା ମରିଚ୍ ଦେଲି ଆର୍ ଫୁଟନା କଲି। ତାର୍ ପରେ ପିଆଜ ଦେଇକରି ମସଲା ମୁସଲି ଭାଜିଦେଲି ଆର୍ ଭେଣ୍ଡିକେ ପକେଇଦେଲି ମସଲାନେ। ଆର୍ ତାର୍ ପରେ ନିକେ ମୁଇଁ ଏବେ ତେତେଲ୍କେ ଚଟକି କରି ରଖିଥିଲି, ସେ ପ୍ୟାନ୍କେ ଛାନ୍ଲି ଆରୁ ଦେଇ ଦଉଛେଁ। ଗୁଟେ ସାଇଡ଼୍କେ ଭେଣ୍ଡି ଖଟା ବନାଲି ଆର୍ ଗୁଟେ ସାଇଡ଼୍କେ ଆଲୁ, ଚନା ଆରୁ ପିଆଜକେ ଭଜା କଲି। ପହେଲା ଆଲୁ ଭାଜିଦେଲି, ତାର୍ ପରେ ନିକେ ପିଆଜ ଦେଲି, ଚନା ଦେଲି ଆରୁ ଭାଜିଦେଲି। ତାର୍ ପରେ ନୁନ୍ ଟିକେ ବି ଦେଲି ଆରୁ ବାଟ୍ଲା ମସଲା ଦେଲି। ମୁଇଁ ବାଟ୍ଲା ମସଲା ଦେଲେ ଏନ୍ତା ଭଜା ମାନେ ବି ଭଲ୍ ଲାଗ୍ସି। ହେନ୍ତା କଲି ଆର୍ ମୁଇଁ ଭାଜ୍ଲି ଆଲୁ ଚନାକେ। ତାର୍ ପରେ ପିଇବା ଲାଗି ପାଏନ୍ ବି ମଡ଼େଇଛେଁ। ମୁଇଁ ରନ୍ଧାବଢ଼ା ସର୍ଲାକେ ଖାନା ପିନା କନୁ ଆରୁ ଖୁରିକିନା ଧୁଆ ମଜା କରି କରି ରଖିଦେଲି। ଆର୍ ତାର୍ ପରେ ନିକେ ମୁଇଁ ଗୁଟେ ଦିନ ଆମ ଘରେ ଏନ୍ତା କଦଲୀ ଉହ୍ମେଇଥିନୁ, କଦଲୀ ଘରା କାଟ୍ଲାକେ ତ ଏନ୍ତା ପାଚ୍ଲା କି ନାଇଁ ବୋଲିକରି ଦେଖୁଛେଁ ଯେ ସବୁ କଦଲୀ ଏକା ସାଙ୍ଗେ ପାଚି ଯାଇଛେ ନା। ତ ମୁଇଁ ସବୁକେ ଏକା ବହରେ ଦେସି ନା, ଗୁଟେ ଡାଲିଆ ହେବା କଦଲୀ ପାଚ୍ଲାଟା। ଅଖା ବୋରାନେ ପୋଏଲ୍ ଦେନୁ ଆର୍ କଦଲୀ ଦେନୁ, ତାର୍ ଉପରେ ନିକେ କାର୍ବାଇଟ୍ ଦେନୁ। କାର୍ବାଇଟ୍ ଥିଲା, ଆମ୍ ପଚାବା ଲାଗି ଘିନିଥିନୁ କାର୍ବାଇଟ୍ ଯେ ସେଟା ବି ଥିଲା ଯେ କାର୍ବାଇଟ୍ ଟିକେ ଦେଇଦେନୁ। ତାର୍ ଉପରେ କଦଲୀ ଦେନୁ, ତାର୍ ଉପରେ ନିକେ ପୋଏଲ୍ ଦେଇକରି ଉହ୍ମାନୁ ଯେ ଏକା ସାଙ୍ଗେ ସବୁ କଦଲୀ ପାଚିଗଲାନା। ଆମର୍ ଘର୍ ସବକେ ଖାଁସି ହଉଥିଲା ଯେ ଆମ ଘର୍ କଦଲୀ ବି ନି ଘିନୁଥି।
ତାର୍ପରେ ଆମର୍ କଦଲୀ ତ ଏତ୍କି ଗୁରା ପାଚିଛେ, ଏବେ ଖାଏମୁ ନା ଖାସି ହେଲେ ବି। ଆରୁ ମୁଇଁ ଦୁଇଟା ନିକେ ବେଟୁଛେଁ, ଛିଡ଼େଇ କରି ନେବି, ଧୁଆ ଧୁଇ କରବି। କାର୍ବାଇଡ଼ ଦେଇକରି ଉମେଇଥିନୁ ତ ଧୁଇ କରି ଏକା ଖାଇବାର୍ ପଡ଼ବା ନା। ଆରୁ ଯେନ୍ ଜିନିଷ୍ ବି ତ ଧୁଇ କରି ଖାଇବାଟା ନା। ତାର୍ପରେ ଆର୍ ଦୁଇଟା ନଉଛେଁ, ଆର୍ କିଏ କିଏ ବି ଖାଇବେ, ଧୋଇ ଦେଇଥିସି ବୋଇଲି। ଆମର୍ କଦଲୀ ବଡ଼୍ ବଡ଼୍ ହେଇଥିଲା, ଆରୁ ଇ କଦଲୀର୍ ନାଁ ନିକେ ଭୁସା ବୋଲି ବୋଲିକରି କହେସତ୍। ଛାଲ୍କି ବି ପୁରା କେତେ ମୋଟା ଆର୍ କଦଲୀ ବି ବଡ଼୍ ବଡ଼୍ ଅଛେ। ଆର୍ ଏନ୍ତା ଘରେ ଉମାଲାଟା ଯେ ଟିକେ କଲିଆ କଲିଆ ଦିଶୁଛେ ଛାଲ୍କି ମାନେ, ବାକି ଭିତରେ ବନେ ଅଛେ, ଭିତରେ କଲିଆ ନି ହେବାର୍, ଭଲ୍ ଅଛେ। ମୁଇଁ ଏବେ ଦୁଆର୍ ଢାଲବି। ଏନ୍ତା ସକାଲ୍ ଟାଇମ୍ନେ ତ ଢାଲି ନି ହେବାର୍ ନା ଦୁଆର୍ କିନି, ବନଲା ବାଠାନେ ତ ଟାଇମ୍ ହେଇଯାଉଛେ ନା, ଦୁଆର୍ କେତେବେଲେ ଢାଲବ ତା? ସେଥିର୍ଲାଗି ମୁଇଁ ଏନ୍ତା ଅଡ଼ୁ ପହରେ ଏକା ଦୁଆର୍କେ ଢାଲି ପକାସି, ଗୋବର୍ ରଖିଥିସି ଆରୁ। ତ ଏବେ ଦୁଆର୍ ଢାଲବି। ଆଜିକାଲି ନିକେ ଏବେ ଖରା ମାସ୍ ହେବା ଯେ ଏନ୍ତା 4 ଦିନେ 5 ଦିନେ ଦୁଆର୍କେ ଢାଲଲେ ସେ ନିଲ୍ ପୁରା ଧୁଇଲ୍ ଉଠବା ନା, ନାଇଁ ଢାଲବ ବେଲେ ତ ପୁରା ଧୁଇଲ୍ ଉଠବା ନା। ଆରୁ ଇଥର ନିକେ ପାଏନ୍ ବର୍ଷା ମଝି ମଝିନେ ହଉଛେ ଯେ ଦୁଆର୍ ବି ଲିପି ନି ହେବାର୍ ନା। ଦୁଆର୍ ଟିକେ ଲିପି ଦେଇଥିଲେ ନିକେ 4-8 ଦିନ ନାଇଁ ଢାଲଲେ ବି ହେଇଯାଏସି। ଏବେ ତ ନାଇଁ ଲିପବାର୍ ଯେ 4 ଦିନେ 5 ଦିନେ ଗୋବର୍ ପାଏନ୍ ଢାଲବାର୍ ପଡ଼ବା ନା। ମୁଇଁ ଢାଲି ସାରିଲାକେ ସବୁ ବାଲ୍ଟିନ୍ ମନକେ ନେବି, ଚୁଆଁ ଲଗେ ଧୁଆ ଧୁଇ କରବି ଆରୁ ରଖିଦେବି, ବାଢ଼ୁନ୍ ବୁଢ଼ନାକେ ଧୋଇବି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।